ଆଜି ଆମେ ଅଛୁ ମା ଭଟ୍ଟାରିକାଙ୍କ ପୀଠରେ। ଆପଣ ଜାଣିଛନ୍ତି, ମା ଭଟ୍ଟାରିକା ହେଉଛନ୍ତି ଏଭଳି ଗୋଟେ ଦେବୀ, ଯେଉଁଠି 12 ମାସ 13 ପର୍ବରେ ମାଆଙ୍କ ପାଖରେ ଏକ ଭିନ୍ନ ପର୍ବ, ଯେଉଁ ପର୍ବ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆଜି ଆମେ ଆସିଛୁ ମା ଭଟ୍ଟାରିକା ଦର୍ଶନ କରିବୁ ଏବଂ ବଡ଼ କଥା ହେଉଛି, ଶ୍ରାବଣ ମାସରେ ଏଇଠୁ ଭାଇମାନେ ପାଣି ଭାର ଉଠାନ୍ତି ଏବଂ କପିଳାସ ଯାଆନ୍ତି, ବିଭିନ୍ନ ଶିବ ଭଗବାନ ପାଖକୁ ବି ଯାଆନ୍ତି। ଆଉ ବଡ଼ କଥା ହେଉଛି, ବର୍ଷା ଦିନ ହେଲେ ପାଣି ବି ମନ୍ଦିର ଉପରକୁ ପଳେଇ ଆସେ ଏବଂ ଆମେ ବି ବାହାରିଲୁ ମାଆଙ୍କ ପାଇଁ, ମାଆଙ୍କୁ ଦର୍ଶନ କରୁ।
କରିବିନି।
ଆଗ ମହାଦେବଙ୍କୁ ମୁଣ୍ଡିଆ ମାରିଲୁ। ଏବେ ଯିବୁ ମା ଭଟ୍ଟାରିକା ଦେବୀ ଦର୍ଶନ କରିବୁ। ଆପଣ ବି ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଯେତେବେଳେ ଗୋଟେ କହନ୍ତି ନା, ପାଣି ମାଡ଼ି ଆସିଲେ ମା ଗୋଟେ ଘଡ଼ଘଡ଼ି ଭଳି ଡାକିବ ତାଙ୍କ ଭଉଣୀକି, ତାପରେ ପାଣି କମିଯିବ, ଶୁଣିଛୁ। କିନ୍ତୁ ଏଇଟା ବି ହେଇଥାଇପାରେ, କିନ୍ତୁ କିଛି ବି ଅସମ୍ଭବ ନାହିଁ, ସବୁ ସମ୍ଭବ। ଏବେ ମାଆଙ୍କର ମାଜଣା ଚାଲିଛି। ମୁଁ ଯେତିକି ବୁଝିଲି, ମାଆଙ୍କ ମାଜଣା ଚାଲିଛି। ଆଉ ମାଜଣା ସରିଲା ପରେ ମାଆଙ୍କ ଦ୍ୱାର ଖୋଲାଯିବ, ଆମେ ମାଆଙ୍କୁ ଦର୍ଶନ କରିବା। ତା ଭିତରେ ଆମେ ଟିକେ ବୁଲାବୁଲି କରିବା, ସୁନ୍ଦର ଦୃଶ୍ୟ ବି ନେବା।
ମୋବାଇଲ ଖୋଲା ଭିତରେ, ମୋବାଇଲ ଖୋଲା, ମାଉସୀ, ମୋବାଇଲ ଖୋଲା।
ଆପଣ ବି ଦେଖୁଥିବେ, ଆମେ ଯେତେବେଳେ ଆସିଥିଲୁ ଏବଂ ଯେତେବେଳେ ପ୍ରବେଶ କଲୁ ମନ୍ଦିର ପୀଠ ଭିତରୁ, ଆପଣ ଦେଖୁଥିବେ ବହୁତ ପର୍ଯ୍ୟଟନ ଭାଇ ମାନେ ଆସିଛନ୍ତି ବୁଲିବାକୁ ଏବଂ କାଉଡ଼ିଆ ଭାଇମାନେ ଯାଇଥିଲେ, ଜଳ ଚଢ଼େଇ ସାରିକି ଆସିକି ମାଆଙ୍କୁ ଦର୍ଶନ କରି ଏଇଠି ବୁଲାବୁଲି କରି ଯାଉଛନ୍ତି। ଦେଖୁଥିବେ କାଉଡ଼ିଆ ଭାଇମାନେ ବୁଲୁଛନ୍ତି ଏବଂ ଆକାଶର ସୁନ୍ଦର ଦୃଶ୍ୟ। ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର ବି ଦେଖନ୍ତୁ, ପାଣି ବି ଆସିଛି। ଯେହେତୁ ଗେଟ୍ ଖୋଲିଛି, ଯାହା ପାଣି ମାଡ଼ି ଆସିଛି, ତଥାପି ପାଣି ବହୁତ କମି ଯାଇଛି। ତଥାପି ବାରିକେଡ଼ କରାହେଇଛି, ବାଉଁଶ ବାରିକେଡ଼ ଯାହା ବି ହଉ, ଯେତିକି ବହୁତ ଭଲ ଅଛି ଏବଂ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି।
ଆରେ ମୁଁ ତ ନାହିଁ ତ ମୋବାଇଲରେ।
ୟା ଭିତରେ ଆମେ ମହାନଦୀ ଯାଇକି ଗୋଡ଼ ହାତ ଧୋଇଲୁ, ମୁଣ୍ଡରେ ପାଣି ଛିଞ୍ଚିଦେଲୁ, ଯେହେତୁ ମାଆଙ୍କୁ ଯିବୁ ଦର୍ଶନ କରିବାକୁ, କାହିଁକିନା ଆଉ କିଛି ସମୟ ପରେ ମନ୍ଦିର ଦ୍ୱାର ଖୋଲୁଛି। ଆଉ ଆମେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଶ୍ରାବଣ ଦ୍ୱିତୀୟ ସୋମବାର ବି ଲୋକ ବହୁତ, ଭକ୍ତମାନେ ବି ଅଛନ୍ତି। ତ ମାଆଙ୍କର ବହୁତ ଅନୁଭୂତି, ବହୁତ କିଛି ଅଛି। ତ ଲାଇଫ୍ ଷ୍ଟୋରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ମୁଁ ଅପେକ୍ଷାରେ ବସିଲି, ମାଆଙ୍କର ଦ୍ୱାର ଖୋଲିଲେ ମାଆଙ୍କୁ ଦର୍ଶନ କରିବୁ। ତ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଠାକୁର ମାଆଙ୍କ ଦ୍ୱାର ବି ଖୋଲିଗଲା, ମାଆଙ୍କ ବି ଚାଲ ଦର୍ଶନ କରିବା। ତ ଭାଗ୍ୟରେ ଥିଲା ଆଜି ଦର୍ଶନ। ବହୁତ ମାଗଣା ପରେ ପରେ ଆମେ ଦର୍ଶନ କରିବାକୁ ଆସିଛେ। ତ ଦେଖନ୍ତୁ ମାଆଙ୍କ ଦର୍ଶନ, ମା ଭଟ୍ଟାରିକା ଦେବୀଙ୍କର ଅପୂର୍ବ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଇଏ ପୁଣି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଦିନ ହିଁ ଭିଡ଼ିଓଟା। ଏବଂ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଯେତିକି ଭିଜୁଆଲ୍ ଆସୁଛି ମାଆଙ୍କର ଆପଣ ଦେଖନ୍ତୁ। ସରିଗଲା ମାଆଙ୍କ ଦର୍ଶନ, ବହୁତ ଭଲ ଦର୍ଶନ ହେଲା। ଏବଂ ଟିକେ ଚାରିଆଡ଼େ ବୁଲିବା। ମୁଣ୍ଡିଆ ଉପରେ ବହୁତ ଅନେକ ମନ୍ଦିର ବି ଅଛି, ବହୁତ କିଛି ଜିନିଷ ଅଛି। ତ ଉପରୁ ଦେଖିବନି, ଯେହେତୁ ବର୍ଷା ବି ଉଠିଲାଣି। ଏବଂ ଯେତିକି ବି ଆମେ ଦେଖୁଛେ, ଏପଟେ ଦେଖନ୍ତୁ ପରଶୁରାମ ଭଗବାନ ଅଛନ୍ତି। ଆଉ ଏଇ ଯେଉଁ ଛୋଟିଆ ଘର ଦେଖୁଛି, ଏଠି ଶିବଲିଙ୍ଗ ଅଛି। ଯେହେତୁ କାଉଡ଼ିଆ ଭାଇମାନେ ପାଣି ଉଠାନ୍ତି, ଆଗ ଏଠି ପାଣି ଢାଳିକି ତାପରେ ଶିବ ମନ୍ଦିର ମା ଚାରି ପାର୍ଶ୍ୱ ବୁଲି ଏଠୁ ଚାଲନ୍ତି।
କରିବିନି।
ଦେଖନ୍ତୁ ଆକାଶ କେତେ ସୁନ୍ଦର, ମହାନଦୀ ଉପରେ ଆକାଶରେ ପୁଣି ସୂର୍ଯ୍ୟ କିରଣ ପଡ଼ିଛି। ଏମିତିଆ ସୁନ୍ଦର। ସେପଟେ ହେଉଛି ବାଙ୍କି ଏବଂ ଏପଟେ ମୁଣ୍ଡିଆ, ଏପଟେ ମୁଣ୍ଡିଆ, ମଝିରେ ଅଛି ମହାନଦୀ। ବହୁତ ସୁନ୍ଦର ଲାଗୁଛି ଜାଗାଟାକୁ ଦେଖିବାକୁ। ଏପଟେ ବି ପୁରା ବାଙ୍କି ସାଇଡ଼୍ କଲେ ବର୍ଷା ବହୁତ ଜୋର ହେଉଛି। ଆମ ଏପଟେ ବର୍ଷା ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ମାନେ ମା ଭଟ୍ଟାରିକାଙ୍କ ପାଖରେ ଅଛି, ସେପଟେ କିନ୍ତୁ ଦେଖାଯାଉଛି ବର୍ଷାଟା, ଏପଟେ ଦେଖନ୍ତୁ ପୁରା ଫର୍ଚା। ଦେଖନ୍ତୁ, ସମସ୍ତେ ରେଡ଼ି, ଆମେ ଏଥର ବାହାରିବୁ ଘରକୁ। ମାଆଙ୍କର ବଡ଼ ଦର୍ଶନ, ଅଚାନକ ମାଆଙ୍କର ଆଶୀର୍ବାଦ ପାଇଁ ଚାଲି ଆସିଲୁ। ତ ଦେଖନ୍ତୁ, ବହୁତ ସମସ୍ତେ ଖୁସି ଅଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ଲାଇଫ୍ ଷ୍ଟୋରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ।